ନମସ୍କାର ସାଙ୍ଗମାନେ, ଭିଡ଼ିଓ ଦେଖି ଜାଣିପାରୁଛନ୍ତି ନା ଆମେ କେଉଁଠି ବର୍ତ୍ତମାନ ଅଛୁ? ହଁ, ଆମେ ଅଛୁ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ସିଦ୍ଧ ବଳଦେବଜୀଉଙ୍କ ମନ୍ଦିରରେ। ଯେହେତୁ ଆମର ଆନିଭର୍ସରୀ ଥିଲା, ତ ଆମେ କେନ୍ଦ୍ରାପଡ଼ାବାସୀ ଠାକୁରଙ୍କ ଦର୍ଶନ ନ କରି କେମିତି ରହିବୁ? ତ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ସକାଳୁ ସକାଳୁ ଉଠିଲୁ, ଗାଧୋଇ ପାଧେଇକି ଆଗେ ଫାଷ୍ଟ ଗଲୁ ଠାକୁରଙ୍କ ଦର୍ଶନ କରିବା ପାଇଁ। କାହିଁକିନା ଆନିଭର୍ସରୀ ଏତେ ବଡ଼ ଦିନ, ଆଉ ଠାକୁରଙ୍କ ଦର୍ଶନ ହେବନି, ପୁଣି ଠାକୁରଙ୍କ ପାଖରେ ରହୁଛୁ, ଏଇଟା କେମିତି ସମ୍ଭବ ହେଇପାରିବ? ଯାହା ଭୋଗ ନେଇକି ଆସିବ, ଏଇଠି ଠିଆ ହେଇଛି। ସେ ଭୋଗ ଆଇଲେ, ଦୀପ ବି ଆଇଲେ। ତ ମୁଁ ଫାଷ୍ଟ ଦୀପ ଜାଳିଦେଲି ଠାକୁରଙ୍କ ପାଖରେ, କାହିଁକିନା ବାହାରେ ତ ଦୀପ ଜଳା ହେବ ନା। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଏଠି ମୁଁ ଦୀପ ଜାଳୁଛି, ନନାକୁ ସେପଟେ କହୁଛନ୍ତି, "ମା, ଏଠି 10 ଟଙ୍କାଟା ପକା, ତୋର ପୁଅଟେ ହେବ।" ବାସ୍, କ'ଣ କହିବି ଆଉ, ଏ କଥାରେ ଆଉ କିଛି କହି ହେଲାନି। ଛାଡ଼ ସେ କଥା, ଭଗବାନଙ୍କ ଦର୍ଶନ କରିବା ପାଇଁ ଯିବା। ଏଠି ଠାକୁରଙ୍କୁ ଦେଖ, କେତେ ସୁନ୍ଦର ଦେଖାଯାଉଛନ୍ତି ନା। ଭାଇ ଭଉଣୀ ତିନି ଜଣ ବସିଛନ୍ତି। ମାନେ ମୁଁ ନା ଏତେ ଥର ଯାଇନି ବଳଦେବଜୀଙ୍କ ପାଖକୁ। ଆନିଭର୍ସରୀ ଏତେ ଭଲ ଦିନରେ ମୁଁ ଠାକୁରଙ୍କ ଦର୍ଶନ କଲି, ସେଇଟା ତ ମୋର ସୌଭାଗ୍ୟ। ଠାକୁରଙ୍କ ଦର୍ଶନ କଲୁ, ତାପରେ ଦୁଇ ଜଣ ଯାକ ନମସ୍କାର ହେଇକିରି ବେଢ଼ା ପରିକ୍ରମା କରିବା ପାଇଁ ଗଲୁ। ମନ୍ଦିର ଆସୁ ତ ବେଢ଼ା ପରିକ୍ରମା କରିବୁ ନା। ତ ଦୁଇ ଜଣ ବେଢ଼ା ପରିକ୍ରମା କରିକିରି ବାସ୍ ଆମେ ଭୋଗରାଗ ସେଠି ଯାହା କରିଥିଲୁ ନେଇ ଆସି, ଆଉ ଆମ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳି ନେଇକିରି ଆମେ ଘରକୁ ପଳେଇ ଆସିଲୁ। ଘରକୁ ପଳେଇ ଆସିଲୁ। ଘରର ଯେଉଁ ଦିନମାନ ଯେଉଁ କାର୍ଯ୍ୟ ଥିଲା, ରୋଷେଇବାସ, ଖିଆପିଆ, ତାର ଭିଡ଼ିଓ ମୁଁ କରିପାରିଲିନି, କାହିଁକିନା ବହୁତ ମାନେ ଟାୟାର୍ଡ଼ ହେଇଯାଇଥିଲି। ତାପରେ ରାତିରେ ଆମେ ଡେକୋରେସନ୍ କରିବାକୁ ବାହାରି ପଡ଼ିଲୁ। ଡେକୋରେସନ୍ କ'ଣ କରିବୁ, ଖେଳିଲୁ ଆମେ 5-10 ମିନିଟ୍। ତାପରେ ଡେକୋରେସନ୍ ହେଲା, ବହୁତ ଛୋଟ ମୋଟ ଆକାରରେ ହେଲା। ଆମେ ନର୍ମାଲ୍ ଯେମିତି ଘରେ ଯେମିତି ଛୋଟ ଆକାରରେ କରନ୍ତି, ଆମେ ବାସ୍ ସେମିତି ଡେକୋରେସନ୍ ଟିକେ କରିଦେଲୁ। ଓକେ ଟାଇପ୍ର ଡେକୋରେସନ୍ ଥିଲା ଆମର। ତାପରେ ଆମେ ସଜବାଜ ହେଇ ପଳେଇ ଆସିଲୁ। ତ ଫାଷ୍ଟ ବାପା ମମିଙ୍କର ଫଟୋ ସୁଟ୍ କରିଲୁ। ବାପାଙ୍କୁ ଆମେ କହିଲୁ, "ବାବା, ଏମିତି ମମିଙ୍କୁ ପ୍ରପୋଜ୍ କର।" ବାବା ତାପରେ ଚିଡ଼ି ଗଲେ। ତାପରେ ବହୁତ କହିଲା ପରେ, ଆମେ ବହୁତ କହିଲା ପରେ ବାପା ସେଠୁ ରାଜି ହେଲେ, କହିଲେ ଠିକ୍ ଅଛି। ଏମିତି ବାପା ଧରି ଠିଆ ହେଲେ। ବାପାଙ୍କୁ ଆମେ କହିଲୁ, "ବାପା, ତଳକୁ ଆଣ୍ଠେଇକି ଟିକେ ମମିକୁ ମାନେ ଫଟୋ ସୁଟ୍ ପାଇଁ ଯେମିତି ଆଣ୍ଠେଇକି ପ୍ରପୋଜ୍ କରନ୍ତି, ସେଇ ଟାଇପ୍ର।" ବାପା କହିଲେ, "ଇଏ ଧନ୍ଦା ମୋ ଦ୍ୱାରା ହେବନି, ମୁଁ କରିପାରିବିନି।" ବହୁତ ବୁଝେଇଲା ପରେ କଲେ ଅବଶ୍ୟ। ତାପରେ କ'ଣ ଦେଖ, ତାଙ୍କ ଫଟୋ ସୁଟ୍ ସରିଲା। ତାପରେ ଆମେ ବି ମଝିରେ କିଛିଟା କଲା ପରେ ଆମର ଏଠି ବେଲୁନ୍ ବି ଖସି ଯାଇଥିଲା, କାହିଁକିନା ନିଜେ କରିଛୁ, ଆଉ କେତେ ମାନେ ରହିବ ଷ୍ଟ୍ରଙ୍ଗ କି, ସେମିତି ତ ରହିବନି। ବାସ୍, ଆମର ବେଲୁନ୍ ଫେଲୁନ୍ ଖସିଗଲା। ତାପରେ ପୁଣି ତାକୁ ସାଇଜ୍ କରିକିରି ଆମେ କେକ୍ ଫାଷ୍ଟ କାଟିଦେଲୁ। ମୁଁ କହିଲି, ନାଇଁ, ବହୁତ ରାତି ହେଇଯିବ ନା, ତ କେକ୍ କାଟିଦେଲୁ ଆମେ। କେକ୍ କାଟିବାରେ ବହୁତ ସିମ୍ପଲ୍, ମାନେ ଘୋ ଘା ନାହିଁ, ବହୁତ ସିମ୍ପଲ୍ ତରିକାରେ ଆମର ଆନିଭର୍ସରୀ ପୁରା ସେଲିବ୍ରେସନ୍ ହେଲା। ମୋତେ ବହୁତ ପସନ୍ଦ ଆସିଲା। ଏତେ ଘୋ ଘା ମଜାମସ୍ତି ପସନ୍ଦ ନୁହେଁ। ବାସ୍ ନର୍ମାଲି, କ'ଣ କହିଲ, କିଛି ନଏଜ୍ ହେରିକା ହେବନି, ନର୍ମାଲି ଏମିତି କରିବ, ଶାନ୍ତି ଲାଗିବ। ନିଜ ଫ୍ୟାମିଲି ଭିତରେ କରିବ, କେତେ ଖୁସି ଲାଗିବ। ବାହାରକୁ ଯାଇକି ସେଲିବ୍ରେସନ୍ ଏତେ ମଜା ରହିବନି। ଦୁଇ ଜଣ ଯିବ, ଫ୍ୟାମିଲି ଯିବ, ବାସ୍ କ'ଣ ସେଠି ଡିନର୍ କରିକି ଆସିବ, ଆଉ କିଛି ନାହିଁ ନା। ତ ନିଜ ଫ୍ୟାମିଲି ଟିକେ ଫଟୋ ସୁଟ୍ କଲୁ, ମଜାମସ୍ତି କଲୁ, ସେଠି ଟିକେ ଟାଇମ୍ଟା ଟିକେ ଭଲ ଲାଗିଲା। ତ ତା ଭିତରେ ଆମର କେକ୍ ଖିଆଖୁଇ ସରିଗଲା ସମସ୍ତଙ୍କୁ। ତାପରେ ଆମର ସରିଲା ପରେ ଆମେ ମାନେ ଭାବିଲୁ କି ନାଇଁ, ଏଇଟା ତ ସରିଗଲା, ଟାଇମ୍ ତ ଅଛି, ଚାଲ ରିଲ୍ସ କରିବା। ଆମେ ଆନିଭର୍ସରୀ ଟାଇମ୍ରେ ରିଲ୍ସ ଦୁଇ ଚାରିଟା କରିଦେଇଥିଲୁ। ତ ରିଲ୍ସ କରିକିରି ଆଗେ ମୁଁ ଇନଷ୍ଟାରେ ସେଇଦିନ ବୋଧେ ପୋଷ୍ଟ କରିଦେଇଥିଲି। ବହୁତ ଦିନ ପରେ ତ ଏଇଟା ଭିଡ଼ିଓ ଛାଡ଼ୁଛି ମୁଁ, ବୋଧେ 2 ମାସ ଖଣ୍ଡେ ପରେ ଆନିଭର୍ସରୀ ମୁଁ ଆଜି ଭିଡ଼ିଓ ଛାଡ଼ିବି। ଛାଡ଼, କ'ଣ କରାଯିବ, କାର୍ଯ୍ୟ ବ୍ୟସ୍ତତା। କାର୍ଯ୍ୟ ବ୍ୟସ୍ତତା ଏତେ ବି ନୁହଁ, ବାକି ସେତିକି କାମ ନୁହଁ ହେଲେ କ'ଣ କହିଲ, ଗୋଟେ ଅଳସୁଆପଣରେ ମୁଁ ଭିଡ଼ିଓ ଛାଡ଼ି ପାରୁନଥିଲି। ଆପଣମାନଙ୍କର ବହୁତ ସାରା ରିକ୍ୱେଷ୍ଟ ପରେ କି ଇନଷ୍ଟାଗ୍ରାମରେ ଆପଣମାନେ ବହୁତ ରିକ୍ୱେଷ୍ଟ କଲେ କି ଦିଦି, ଭିଡ଼ିଓ ଛାଡ଼, ଭିଡ଼ିଓ ଛାଡ଼। ତ ଛାଡ଼ୁଛି, ଆଉ କ'ଣ କରାଯିବ? ତ ତାପରେ ରାତିରେ ସେଇଠୁ ମୋ ଦିଅର ନେଇକି ଆସିଲେ ମୋ ପାଇଁ ଗିଫ୍ଟ। ଆମେ ଗୋଟେ ରୁମ୍ ଭିତରେ ବି ଡେକୋରେସନ୍ କରିଥିଲୁ, ଛୋଟ ଆକାର କରିଥିଲୁ। ତ ସେଇଠୁ ମୋ ଦିଅର ରାତିରେ ଗିଫ୍ଟ ଦୁଇଟା କଣ୍ଢେଇ, ସାନ ଦିଅର ବଡ଼ ଦିଅର ନେଇକି ଆସିଲେ ଦୁଇଟା କଣ୍ଢେଇ, କ୍ୟୁଟ୍ କ୍ୟୁଟ୍। ବହୁତ ହିଁ ଖୁସି ଲାଗିଲା ତାକୁ ଦେଖିକିରି। ତ ଆମର ଆନିଭର୍ସରୀ ଏଇଠି ଆମେ ଶେଷ କରିଦେଲୁ। ଆପଣମାନଙ୍କୁ ଭଲ ଲାଗିଥିଲା ଆମ ଭିଡ଼ିଓ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।